ଶିଶୁ କିଶୋର ପତ୍ରିକା ଟିକିତାରାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ଟିକିତାରା ଶିଶୁ କିଶୋର ଷଣ୍ମାସିକ ପତ୍ରିକାର ବାର୍ଷିକ ଉତ୍ସବ ଏବଂ ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ବିଜୟଲକ୍ଷ୍ମୀ ଦାସ ମିଶ୍ର, ସମ୍ମାନିତ ଅତିଥି ଭାବେ ବୀରେନ୍ଦ୍ର ମହାନ୍ତି, ସମ୍ମାନିତ ବକ୍ତା ଚକ୍ରଧର ମହାପାତ୍ର, ପ୍ରକାଶ ପଟ୍ଟନାୟକ ଯୋଗଦେଇ ଟିକିତାରା ଏବଂ ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ ଆଲୋକପାତ କରିବା ସହିତ ଆମ ସମାଜକୁ ବର୍ଣ୍ଣବୋଧର ଅମୂଲ୍ୟ ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଟିକିତାରା ଏବଂ ଜାନକୀ ବଲ୍ଲଭ ଦାସଙ୍କ ସଂକଳନ ଝରା ବଉଳର ବାସ ଉନ୍ମୋଚିତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଶିକ୍ଷା ଓ ସୃଜନୀରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଡକ୍ଟର ସଂଯୁକ୍ତା ପରିଡ଼ା, ପୂର୍ଣ୍ଣିମା ପଣ୍ଡା, ଚନ୍ଦ୍ରକାନ୍ତି ମିଶ୍ର, ସୁଜାତା ସ୍ୱାଇଁ, ପ୍ରଭାତୀ ମାଝୀ, ପ୍ରେମଲତା ସାହୁ ଏବଂ ନିରଞ୍ଜନ ପରିଡ଼ାଙ୍କୁ ଟିକିତାରା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ପ୍ରବାସିନୀ ମିଶ୍ରଙ୍କ ନିର୍ଦ୍ଦେଶନାରେ ମାସିଆନ ତେଲୁଗୁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ କବିତା, ବୃନ୍ଦଗାନ ଓ ଅଭିନୟ ପରିବେଷିତ ହୋଇଥିଲା। ସୁଶ୍ରୀ କୃଷ୍ଣା ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ପ୍ରବାସିନୀ ମିଶ୍ର, ଡକ୍ଟର ସଂଯୁକ୍ତା ପରିଡ଼ା ଲକ୍ଷ୍ମୀପ୍ରିୟା ଦାସ କବିତା ସଂଯୋଜନା କରିଥିଲେ। ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥିମାନଙ୍କୁ ସ୍ୱାଗତ କରି ଉତ୍ସବର ସୂଚନା ପ୍ରଦାନ କରିଥିଲେ। ଭାରତରତ୍ନ ଡକ୍ଟର ମନମୋହନ ସିଂହ ଏବଂ କୁଳପତି ସଞ୍ଜୟ ଶତପଥୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଡକ୍ଟର ସସ୍ମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ଣ୍ଣିମା ପଣ୍ଡା ସମ୍ମାନ। କରତାଳି ଦେଇ ଉତ୍ସାହିତ କରନ୍ତୁ। ଅନୁରୋଧ କରିବି, ସୁଜା ହେଉଛନ୍ତି ଟିକିତାରା ସମ୍ମାନରେ।
ବିପିନ ବିହାରୀ ଦଳାଇ, ମୁଁ ଟିକିତାରା ପତ୍ରିକାର ସମ୍ପାଦକ। ଟିକିତାରା ଷାଣ୍ମାସିକ ଶିଶୁ କିଶୋର ପତ୍ରିକା ର ଇଏ ହେଉଛି ଆଜି ବାର୍ଷିକ ଉତ୍ସବ। ତା ସହିତ ଭକ୍ତକବି ମଧୁସୂଦନ ରାଓ, ଯେଉଁ ବର୍ଣ୍ଣବୋଧର ଲେଖକ, ତାଙ୍କର ଆଜି ପୁଣ୍ୟତିଥି। ସେ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ଏତେ ସଂସ୍କାର ଆଣିଥିଲେ, ତାଙ୍କୁ ଆମେ ମନେ ରଖିବା ପାଇଁ ଆଜି ଦିନରେ ତାଙ୍କ ବିଷୟରେ ଆଲୋଚନା କରୁ। ଟିକିତାରା ପକ୍ଷରୁ ଆମର ଟିକିତାରା ବାର୍ଷିକ ଉତ୍ସବ ପାଳନ ହୁଏ। ତା ସହିତ ପ୍ରତିବର୍ଷ ଯେଉଁ ଟିକିତାରା ସମ୍ମାନ ବି ଦିଆଯାଏ, ସେମାନେ କହିଲେ ଶିକ୍ଷକ ଆଉ ଯେଉଁମାନେ ଲେଖାଲେଖି କରନ୍ତି, ତାଙ୍କ ପାଖରେ ମଧ୍ୟ ବ୍ୟତିକ୍ରମ ପରିଲକ୍ଷିତ ହୁଏ ଯେ ସେମାନଙ୍କ ପାଖରେ, ଯାହା ପାଖରେ ସୃଜନୀ ଶକ୍ତି ଅଛି, ସେ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ଅତି ଆଦର ଓ ସ୍ନେହର ସହିତ ପଢ଼ାଏ। ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁ। ଆଜି କୁନି କୁନି ପିଲା ମଧୁସୂଦନ ରାଓଙ୍କ ରଚିତ କି ସୁନ୍ଦର ଆହା କବିତା ଆବୃତ୍ତି କଲେ ଆଉ ଗୋଟେ କବିତାରେ ଅଭିନୟ ମଧ୍ୟ କଲେ।
ଆଜ୍ଞା, ଟିକିତାରା ଯେଉଁ ଆପଣଙ୍କର ବର୍ତ୍ତମାନ ମୋବାଇଲ ଯୁଗ ହେଲା ଭିତରେ ବର୍ତ୍ତମାନ ପିଲାମାନେ ବହି ପଢ଼ିବାକୁ ପସନ୍ଦ କରୁନାହାନ୍ତି। ତ ଆପଣଙ୍କର ଟିକିତାରା ଦେଖିବା ପାଇଁ ସେଭଳି କିଛି ୱେବସାଇଟ୍ ଅଛି କି?
ଟିକିତାରାର ୱେବସାଇଟ୍ କରାହେଇନି, କାହିଁକିନା ମୁଁ ତାର ଯେଉଁ ଛପା କପି, ସେ ଦିନ ଥିଲା 2000 କପି ବିକ୍ରି ହେଉଥିଲା। ଏବେ ଯାହା କହିଲ, ମୋବାଇଲ ଯୁଗରେ ପତ୍ରିକା ବିକ୍ରି ହେଉନାହିଁ। କିନ୍ତୁ ଲେଖକଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଏବେ PDF ରୂପରେ ଆମେ ସେ ବିଭିନ୍ନ ଆଡ଼େ ପ୍ରକାଶ କରୁଛୁ, ଦେଉଛୁ। PDFରେ ସର୍କୁଲେସନ୍ ଅଧିକା ହେଉଛି। ଜଣେ ପାଇଲେ ଆଉ ପାଞ୍ଚ ଜଣଙ୍କୁ ସେ ପଠେଇ ପାରୁଛି, ସିଏ ଆଉ ପାଞ୍ଚ ଜଣଙ୍କୁ ପଠେଇ ପାରୁଛି। ଯାହା ଲେଖା ବାହାରିଛି, ଯେଉଁ 10 ଜଣଙ୍କ ଲେଖା ବାହାରିଲା, ସିଏ ତାଙ୍କର 100, 200।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।